It may be a coincidence, ଯେହେତୁ ଓଡ଼ିଶାରେ କୃଷକମାନଙ୍କ ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ବହୁ କାର୍ଯ୍ୟକ୍ରମ ହାତକୁ ନେଇଛନ୍ତି, ସେ ଯେହେତୁ ବହୁ କାର୍ଯ୍ୟକ୍ରମ ଚାଷୀଙ୍କ ହାତରେ ନିଆହେଇଛି, ସେଥିପାଇଁ ଆମର କାର୍ଯ୍ୟକ୍ରମ କରାହେଇଛି। ସେହି ସମୟରେ ଯଦି ମୋଦି ଆସିଲେ, it may be a coincidence, ଏଥିରେ କୌଣସି ବୁଝାମଣା ନାହିଁ। ବାର ବାର କୁହାସାରିଲାଣି ଯେ ଧାନ ମଣ୍ଡିରେ କିଛି ସମସ୍ୟା ନାହିଁ। ଗତ ବର୍ଷ ଆଜି ଦିନରେ ଯେତିକି ଧାନ ଆଦାୟ ହେଇଥିଲା, ତାଠୁ ଅଧିକ ଧାନ ଆଦାୟ ହେଇଛି। ଗତ ବର୍ଷ ଯେତିକି ମଣ୍ଡି ଖୋଲିଥିଲା, ଧାନ ପ୍ରକ୍ୟୁରମେଣ୍ଟ ସେଣ୍ଟର ଖୋଲିଥିଲା, ତାଠୁ ଅଧିକ ପ୍ରକ୍ୟୁରମେଣ୍ଟ ସେଣ୍ଟର ଖୋଲା ହେଇଛି। ଯେତେ ଧାନ ଆମର ପ୍ୟାକ୍ରେ ଦିଆହେଉଛି, 1750 ଟଙ୍କା ହିସାବରେ କେନ୍ଦ୍ର ସରକାର ଧାର୍ଯ୍ୟ ଦାମ ତାଙ୍କ ଆକାଉଣ୍ଟକୁ ପଠାଉଛି। ଆମର ଅପ୍ରାଣ ଚେଷ୍ଟା 26 କ'ଣ କି ତା ଆଗରୁ ହେଇପାରେ, କହିପାରିବିନି, କିନ୍ତୁ ଆମେ ଚେଷ୍ଟା କରୁଛୁ କାଳିଆ ଯୋଜନାରେ ଯେଉଁମାନେ ରେଜିଷ୍ଟ୍ରିଭୁକ୍ତ ହେଇଯାଇଛନ୍ତି, ଯାହାର ନାଁ ଆମ ପାଖରେ ଅଛି, ସେମାନଙ୍କୁ ଯେତେ ଜଲ୍ଦି ପାରେ ସେତେ ଜଲ୍ଦି ଟଙ୍କା ପଠାଇବା ପାଇଁ ବନ୍ଦୋବସ୍ତ କରିବୁ।